ଭିଡ଼ିଓ ଜଣେ ଭାଇ ସଂକଳ୍ପ ବ୍ରହ୍ମ ମୁହୂର୍ତ୍ତ ପୂଜା କରିକିରି ଆଉ ପାନପତ୍ର ହାର ଦେଇକିନା ସେ ଗୋଟେ ବହୁତ ବଡ଼ ସକ୍ସେସ୍ ପାଇଛନ୍ତି। ଦୁଇଟା ସକ୍ସେସ୍ ହେଇଛି ମାତ୍ର 4 ମାସ ଭିତରେ। ଫୁଲ୍ ପ୍ରୁଫ୍ ଦେଖନ୍ତୁ ତାଙ୍କର କ'ଣ ହେଇଛି। ଜୟ ମା ଶାରଳା।
ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝୀ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତଙ୍କର କଲ୍ୟାଣ ହଉ। ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ ଆଉ ଏମିତି ମୋ ମା ବାବାଙ୍କର ଜୟ ଜୟକାର ହେଉଥାଉ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ଜ୍ୟୋତ୍ସ୍ନା ବୋଲି ସେ ଇନଷ୍ଟାରେ ମେସେଜ୍ କରିଥିଲେ। ତାଙ୍କ ହଜବେଣ୍ଡଙ୍କର ଏଠି 4 ମାସ ହେଲାଣି ଜବ୍ ନଥିଲା, ଜବ୍ ଚାଲିଯାଇଥିଲା। ତାପରେ ତାଙ୍କ ହଜବେଣ୍ଡ ନିଜେ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ପୁଅ ପିଲା ନିଜ ପାଇଁ ନିଜେ କରିଛନ୍ତି। ତାଙ୍କ ହଜବେଣ୍ଡ ନିଜେ ମାନସିକରେ ନଡ଼ିଆ ଗୁଆ ବସେଇଲେ ଆଉ ପ୍ରତି ମଙ୍ଗଳବାର ଶନିବାର ବୋଧେ ହନୁମାନ ମନ୍ଦିର ଯାଆନ୍ତି। ଯେଉଁ ଜିନିଷ ସବୁ କହିଥିଲି ସେ ଜିନିଷ ସବୁ ଦେଇଥିଲେ। ଆଉ ପ୍ରତି ମଙ୍ଗଳବାର ଶନିବାର ଯାଇକିନା ପାନପତ୍ର ହାର ଦିଅନ୍ତି ବାବାଙ୍କୁ, 5 ପାଳି ଦେଇଛନ୍ତି। ଆଉ ସଂକଳ୍ପ ମଙ୍ଗଳବାର ବି ଯେଉଁ ସଂକଳ୍ପ ପୂଜା କରିଥିଲେ, ବ୍ରହ୍ମ ମୁହୂର୍ତ୍ତ ପୂଜା କରିଥିଲେ, ସଂକଳ୍ପ କରିକିନା ରାତି 4ଟାରୁ ଉଠି ବାବାଙ୍କର ମନ୍ତ୍ର ବୋଲନ୍ତି। ଆଉ ଏମିତି ବହୁତ ଦିନ ହେଲାଣି ସେ କରୁଥିଲେ। ଆଉ ବାବା ମାଆଙ୍କ ଆଶୀର୍ବାଦରୁ ତାଙ୍କ ହଜବେଣ୍ଡଙ୍କର ଏଇ ସେପ୍ଟେମ୍ବର 1କୁ, ମାନେ ଆଜି ମାସେ ହେଇଗଲା ଚାକିରି ହେଲାଣି। ହଁ, ଆଜି ସେ ମେସେଜ୍ କରିଥିଲେ ଆଉ ମୁଁ ଦେଖିକିରି ଭାରି ଖୁସି ହେଇଗଲି, ଏତେ ଖୁସି ହେଇଗଲି। ଯାହା ହଉ, ମୋ ମା ବାବାଙ୍କ ଆଶୀର୍ବାଦରୁ ତାଙ୍କର ସକ୍ସେସ୍ ହେଲା। ଆଉ ଭଉଣୀ ବାବାଙ୍କ ସହିତ ମୋ ସୁନ୍ଦରୀକି ଡାକିବ ହେ, କାରଣ ମା ବାବା ଉଭୟଙ୍କର ଆଶୀର୍ବାଦ ଅଛି। ତ ଜଣକୁ କହିଲେ ଆଉ ଜଣକୁ କହିବା କଥା ନା। ଆଉ ବାବା ମାଆଙ୍କ ବିନା ତ କିଛି କାମ ସମ୍ଭବ ନୁହଁ ନା, ଦୁଇ ଜଣଙ୍କର ହାତ ଅଛି। ଆଉ ମୁଁ ବି ବହୁତ ଖୁସି, ଯାହା ବାବା ମାଆଙ୍କର ଆଶୀର୍ବାଦରୁ ଏ କାମ ହେଇଗଲା। ହଁ, ତାଙ୍କର ଆଉ ଗୋଟେ କାମ ବି ହୋଇଥିଲା। ହଁ, ତାଙ୍କ ହଜବେଣ୍ଡ ବି ବାଲାଜୀଙ୍କୁ ବି ପୂଜା କରୁଥିଲେ ଘରେ। ଆଉ ଗୋଟେ କାମ ହେଇଥିଲା, ତାଙ୍କର ଗୋଟେ ବର୍ଷ ହେଲାଣି ତାଙ୍କ ଝିଅର ସାର୍ଟିଫିକେଟ୍ ଆସିପାରୁନଥିଲା ସ୍କୁଲରୁ। ବାବା ମାଆଙ୍କ ଆଶୀର୍ବାଦରୁ ପୂଜା କଲା ପରଠାରୁ ତାଙ୍କ ସାର୍ଟିଫିକେଟ୍ ଆସିଗଲା। ଆଉ ମୋତେ ତ ଭାରି ଖୁସି ଲାଗୁଛି, ଯାହା ହଉ ମୋ ବାବା ମାଆଙ୍କର ଏତେ ସାରା କାମ କରିଦେଉଛନ୍ତି। ତମେ ସେତିକି ଭଉଣୀ ହୃଦୟରୁ ଡାକିଲେ ବୋଲି ସିନା ବାବା ମାଆଙ୍କୁ, ସେଥିଲାଗି ତମ କାମ ହେଇଗଲା। ଆଉ ଭଉଣୀ କହିଛନ୍ତି, ହଁ, ତମ ପାଇଁ ହେଇଛି କାମ, ମୋ ପାଇଁ କାହିଁ କାମ ହେବ? ମୁଁ ତ କ୍ୱାଲିଟିଲେସ୍ ଲୋକଟା, ନା ଶକ୍ତି ଅଛି ନା କ'ଣ ଅଛି, କିଛି ବି ନାହିଁ। ହଁ, ମୋର ସକ୍ସେସ୍ ହେଲା, ମୁଁ ସେଇଟା ସେୟାର କରିଥିଲି। ମୁଁ କ'ଣ ଜାଣିଥିଲି ଏତେ ଲୋକଙ୍କର ଭଲ ହେଇଛି ଏଇଠି। ଆଉ କହିଲେ, ଆଉ ତମ ଶଙ୍ଖା ସିନ୍ଦୁର ବଜ୍ର ରହୁ, ତମେ ଖୁସିରେ ରୁହ। ଆଉ ମୁଁ ତ ତାଙ୍କୁ ମେସେଜ୍ କରିଥାଏ ନା, ମୋ ଆଖି ପୁରା ଛଳଛଳ ହେଇଯାଉଥାଏ କି ସବୁ ମୋ ବାୟାଣୀର ଦୟା, ତା ପାଇଁ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ଆଶୀର୍ବାଦ ଦେଉଛନ୍ତି। ନହେଲେ ଆଜିକାଲି ଦୁନିଆରେ ନା ଏସବୁ ପାଇବା ବହୁତ କଷ୍ଟ। ଆଉ ସବୁ ମୋ ବାୟାଣୀର ଦୟା, ସବୁ ତାର ଇଚ୍ଛାରେ ହେଉଛି। ତା ବିନା ଆଶୀର୍ବାଦରେ ପତ୍ରଟିଏ ବି ହଲିବନି। ଆଉ ମୋ ମା ତ ବହୁତ ଦୟାଳୁ, ସେଥିଲାଗି ତ ଆମର ସକ୍ସେସ୍ ହେଲା। ଆଉ ଆପଣଙ୍କ ହଜବେଣ୍ଡ ଯେତେବେଳେ ସାଲାରୀ ପାଇବେ, ମୋ ମା ପାଇଁ ଶାଢ଼ୀ ନିଶ୍ଚିନ୍ତ ଦେବେ। ଆଉ ବାଗେଶ୍ୱର ଧାମକୁ ଯାହା ବି ହଉ, ଆପଣଙ୍କର ଇଚ୍ଛା ମୁତାବକ ଆପଣ ଜିନିଷ ଦେବେ, ଯାହା ଆପଣଙ୍କ ଇଚ୍ଛା ଅଛି, ଯାହା ବି ଅଛି ଦେବେ। ଆଉ ଭାଇଙ୍କି କହିବେ ବାଗେଶ୍ୱର ଧାମକୁ ନିଶ୍ଚିତ ଭାବରେ ଯିବେ, ଆପଣଙ୍କର ଫୁଲ୍ ଫ୍ୟାମିଲି ଯିବେ ଆଉ ମୋ ମାଆଙ୍କୁ ଦେଖା କରିବା ପାଇଁ ଆସିବେ। ଯାହା ଆପଣଙ୍କ ପାଖରେ ଅଛି ଆସିବେ, ମାଆଙ୍କୁ ଦର୍ଶନ କରିକିନା ଯିବେ। ଏଇଟା ବହୁତ ବଡ଼ କଥା। ଆଉ ଆପଣଙ୍କର ସେ ଯେଉଁ ଆଶୀର୍ବାଦ ଭରା କଥା ନା, ମୋ ମନକୁ ପୁରା ପାଇଛି। ଆଉ ସବୁ ମୋ ବାୟାଣୀର ଦୟା। ଏମିତି ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।